Hello everyone, basic spoken English practice, let's start. ଆମର ଏହି ଚ୍ୟାନେଲରେ basics to advance spoken English practice କରାହେଉଛି, ଯାହା ଆମର ଓଡ଼ିଆ ଟୁ ଇଂଲିଶ ରହିବ। ଆଉ ଏହି ଓଡ଼ିଆ ଟୁ ଇଂଲିଶ ଯେଉଁ ସ୍ପୋକେନ୍ ଇଂଲିଶ ଆମର ଦୈନନ୍ଦିନ ଜୀବନରେ ବ୍ୟବହାର ହେଉଛି। ଆମର ଆଜିକାଲି ଯେତିକି ଆଧୁନିକ ଯୁଗରେ ଆମର ଇଂଲିଶର ବ୍ୟବହାର ବହୁମାତ୍ରାରେ ବଢ଼ିବାରେ ଲାଗିଛି, ସେଥିପାଇଁ ବହୁତ ସରଳ ଆଉ ଫ୍ରି, କୌଣସି ଟଙ୍କା ଦେୟ ନ କରି ଏହି ବେସିକ୍ ସ୍ପୋକେନ୍ ଇଂଲିଶକୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସହାୟତା କରୁଛି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ, to maintain good health, to maintain good health, to maintain good health means ଭଲ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ। ମୀନାକ୍ଷୀର ଶିକ୍ଷୟିତ୍ରୀ ଏତେ କଠୋର କାହିଁକି? Why is Meenakshi's teacher so strict? ମୀନାକ୍ଷୀର ଶିକ୍ଷୟିତ୍ରୀ ଏତେ କଠୋର କାହିଁକି? ମୀନାକ୍ଷୀର ଶିକ୍ଷୟିତ୍ରୀ ଏତେ କଠୋର କାହିଁକି? ଅର୍ଥାତ୍ ମୀନାକ୍ଷୀ ଜଣେ ଶିକ୍ଷୟିତ୍ରୀ, ବହୁତ ମୀନାକ୍ଷୀ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ଟିଚର ଅଛନ୍ତି, ବହୁତ କଠୋର, କଠୋର ଅର୍ଥାତ୍ ବହୁତ ଷ୍ଟ୍ରିକ୍ଟ ଅଟନ୍ତି। କାହିଁକି ଅଟନ୍ତି? Why is Meenakshi's teachers so strict? Because she is interested in the progress of her student. କାରଣ ସେ ତାଙ୍କର ଛାତ୍ରୀମାନଙ୍କର ଉନ୍ନତି ଚାହାନ୍ତି। କାରଣ ସେ ତାଙ୍କର ଛାତ୍ରୀମାନଙ୍କର ଉନ୍ନତି ଚାହାନ୍ତି। କାରଣ ସେ ତାଙ୍କର ଛାତ୍ରୀମାନଙ୍କର ଉନ୍ନତି ଚାହାନ୍ତିକୁ ଇଂଲିଶରେ କହିବା, because she is interested in the progress of her student. Her ଏଇଟା କାହିଁ ଲାଗିଲା? ଏଇଟା ହର୍ ଛାତ୍ରୀ ହେଇଛି, ସେଥିପାଇଁ ହର୍ ଷ୍ଟୁଡେଣ୍ଟ। ବାରମ୍ବାର ବାରମ୍ବାର ଆମେ ଛାତ୍ରୀମାନଙ୍କୁ ଅର୍ଥାତ୍ ଯେକୌଣସି ବାରମ୍ବାର ଆମେ ଉଚ୍ଚାରଣ ସି ସେଠି ରହିଲା, ସେଠି ସି ନ ଲେଖି ଏଠି ଆମେ ହର୍ ଲେଖିଲେ, ଅର୍ଥାତ୍ ଛାତ୍ରୀମାନଙ୍କର। Because she is interested in the progress of her student. ତୁମେ ଏଠାରେ କାହିଁକି ବସିଛ? ତୁମେ ଏଠାରେ କାହିଁକି ବସିଛ? Why are you sitting here? Why are you sitting here? ତୁମେ ଏଠାରେ କାହିଁକି ବସିଛ? Why are you sitting here? Why are you sitting here? I am waiting for my friend Manish. Manish. I am waiting for my friend Manish. ମୁଁ ମୋର ସାଙ୍ଗ ମନୀଷଙ୍କୁ ଅପେକ୍ଷା କରିଛି। ମୁଁ ମୋର ସାଙ୍ଗ ମନୀଷଙ୍କୁ ଅପେକ୍ଷା କରିଛି। I am waiting for my friend Manish. ମୁଁ ଜାଣିନି। I don't know. ମୁଁ ଜାଣିନି, ଆମେ ଇଂଲିଶରେ କହିବା I don't know. ମୁଁ ଜାଣିନି। I don't know. I don't ask anything. ମୁଁ କିଛି ପଚାରୁନି। ମୁଁ ଆପଣଙ୍କୁ କିଛି ପଚାରୁନି, ସେଟା କୁହାଯିବ ଇଂଲିଶରେ I don't ask anything. ମୁଁ କିଛି ପଚାରୁନି। I don't ask anything. I don't ask anything means ମୁଁ କିଛି ପଚାରୁନି। ସେ ଏଠାକୁ ଆସେ ନାହିଁ। ସେ ଏଠାକୁ ଆସେ ନାହିଁ। She does not come here. She does not come here. She does not come here means ସେ ଏଠାକୁ ଆସେ ନାହିଁ। ସେ ଏଠାକୁ ଆସେ ନାହିଁ। ସେ ଏଠାକୁ ଆସେ ନାହିଁ means she does not come here. We are not late today. We are not late today. ଆଜି ଆମର ଡେରି ହୋଇନାହିଁ। ଆଜି ଆମର ଡେରି ହୋଇନାହିଁ। ଆଜି ଆମେ ଯାହା ସ୍କୁଲ କଲେଜ ଯାହା ଯିବା, ଡେରି କିଛି ହେବନି, ଡେରି ହେଇନାହିଁ। ଇଂଲିଶରେ କହିବା, ଆଜି ଆମର ଡେରି ହୋଇନାହିଁ। We are not late today. We are not late today. She was not in Delhi. ସେ ଦିଲ୍ଲୀରେ ନଥିଲେ। She was not in Delhi. ସେ ଦିଲ୍ଲୀରେ ନଥିଲେ। She was not in Delhi. In Delhi ଅର୍ଥାତ୍ ଦିଲ୍ଲୀ, ଦିଲ୍ଲୀ, ଇନ୍ ଦିଲ୍ଲୀ, ଇନ୍ ଅର୍ଥାତ୍ ଭିତରେ, ଦିଲ୍ଲୀ, ଦିଲ୍ଲୀରେ ନଥିଲେ। She was not in Delhi. ସେ ଦିଲ୍ଲୀରେ ନଥିଲେ। We did not attend the lecture. ଆମେ ବକ୍ତୃତା ଶୁଣି ନଥିଲୁ। ଆମେ ବକ୍ତୃତା ଶୁଣି ନଥିଲୁ। We did not attend the lecture. We did not attend the lecture. ଆମେ ବକ୍ତୃତା ଶୁଣି ନଥିଲୁ। She does not have a son. She does not have a son. ତାର ଗୋଟିଏ ପୁଅ ନାହିଁ। ତାର ଗୋଟିଏ ପୁଅ ନାହିଁ। ତାର ଗୋଟିଏ ପୁଅ ନାହିଁ। She Does not have a son. Sorry friend, ହଁ, she does not have a son. ତାର ଗୋଟିଏ ପୁଅ ନାହିଁ। ଅର୍ଥାତ୍ ତାର, ଅର୍ଥାତ୍ ସି, ତାର ଅର୍ଥାତ୍ ଗୋଟେ ଲେଡ଼ିସ୍ର, ଗୋଟେ ସ୍ତ୍ରୀଲିଙ୍ଗ ବୁଝିଲେ, ସେଥିପାଇଁ ସି ଲାଗିଛି। I did not get the letter. I did not get the letter. ମୁଁ ଚିଠି ପାଇନଥିଲି। ମୁଁ ଚିଠି ପାଇନଥିଲି। ମୁଁ ଚିଠି ପାଇନଥିଲି କୁ ଇଂଲିଶରେ କହିବା I did not get the letter. I did not get the letter. I did not get the letter means ମୁଁ ଚିଠି ପାଇନଥିଲି। They did not have a conveyance. Conveyance, conveyance. They did not have a conveyance. Conveyance means ସେମାନଙ୍କର ଗୋଟିଏ ଗାଡ଼ି ନଥିଲା। ସେମାନଙ୍କ ଗୋଟିଏ ଗାଡ଼ି ନଥିଲା। ତ they did not have a conveyance. Conveyance, conveyance means ସେମାନଙ୍କ ଗୋଟିଏ ଗାଡ଼ି ନଥିଲା। ସେମାନଙ୍କ ଗୋଟିଏ ଗାଡ଼ି ନଥିଲା। Don't worry, father won't be angry. Don't worry, father won't be angry. ବ୍ୟସ୍ତ ହୁଅ ନାହିଁ, ବାପା ରାଗିବେ ନାହିଁ। ବ୍ୟସ୍ତ ହୁଅ ନାହିଁ, ବାପା ରାଗିବେ ନାହିଁ। ବ୍ୟସ୍ତ ହୁଅ ନାହିଁ, ବାପା ରାଗିବେ ନାହିଁ ଇଂଲିଶରେ କହିବା don't worry, don't worry, father won't be angry. Father won't be angry. Don't worry, father won't be angry means ବ୍ୟସ୍ତ ହୁଅ ନାହିଁ, ବାପା ରାଗିବେ ନାହିଁ। ଆସନ୍ତାକାଲି ବାପା ଘରେ ରହିବେ ନାହିଁ। ଆସନ୍ତାକାଲି ବାପା ଘରେ ରହିବେ ନାହିଁ। ଇଂଲିଶରେ କହିବା father won't be at home tomorrow. Father won't be at home tomorrow. Father won't be at home tomorrow. ଆସନ୍ତାକାଲି ବାପା ରହିବେ ନାହିଁ। ଆସନ୍ତାକାଲି ବାପା ରହିବେ ନାହିଁ କୁ ଇଂଲିଶରେ କହିବା father won't be at home tomorrow. We shan't, shan't means shall not be late tomorrow. We shan't means shall not be late tomorrow. ଆସନ୍ତାକାଲି ଆମେ ଡେରି କରିବା ନାହିଁ। ଆସନ୍ତାକାଲି ଅର୍ଥାତ୍ ସେଥିପାଇଁ ସାଲ୍ ରହିଲା, ଅର୍ଥାତ୍ ଫ୍ୟୁଚର ଟାଇମ୍କୁ। We shall not be late tomorrow. Shall not means shall not. I can't ride a motorcycle. I can't ride a motorcycle. I can't ride a motorcycle means ମୁଁ ମୋଟରସାଇକେଲ ଚଲାଇ ପାରିବି ନାହିଁ। ମୁଁ ମୋଟରସାଇକେଲ ଚଲାଇ ପାରିବି ନାହିଁ। ମୁଁ ମୋଟରସାଇକେଲ ଚଲାଇ ପାରିବି ନାହିଁ କୁ ଇଂଲିଶରେ କହିବା I can't ride a motorcycle. I can't ride a motorcycle. ମୁଁ ମୋଟରସାଇକେଲ ଚଲାଇ ପାରିବି ନାହିଁ। You must not drive the car on the footpath. Footpath, footpath ଉପରେ ଆପଣ କାର୍ ଚଳାଇବା କଥା ନୁହେଁ। ଫୁଟପାଥ ଉପରେ ଆପଣ କାର୍ ଚଳାଇବା କଥା ନୁହେଁ। You must not drive the car on the footpath. Footpath, footpath, footpath ଅର୍ଥାତ୍ ଲୋକ ଯିବା ଆସିବା ରାସ୍ତାରେ ଫୁଟପାଥ, ସେଟା ଫୁଟପାଥ କୁହାଯାଉଛି। ଲୋକ ଯିବା ଆସିବା ରାସ୍ତା ଉପରେ ଆପଣ କାର୍ ଚଲାଇ ପାରିବେ ନାହିଁ। ଇଂଲିଶରେ କହିବା you must not drive the car on the footpath. I could not reach in time day before yesterday. ଗତକାଲିର ପୂର୍ବଦିନ ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। ଗତକାଲିର ପୂର୍ବଦିନ ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। I could not reach in time day before yesterday. I could not reach in time day before yesterday. I could not reach in time day before yesterday. ଗତକାଲିର ପୂର୍ବଦିନ ମୁଁ ଠିକ୍ ସମୟରେ ପହଞ୍ଚି ପାରିଲି ନାହିଁ। Thanks for watching this video. Please like, subscribe and share. Keep practicing. ଏମିତି ମଜାଦାର ସ୍ପୋକନ୍ ଇଂଲିଶ ପ୍ରାକ୍ଟିସ୍ କରିବା ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।